ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ତ ଆପଣଙ୍କ ଫୋନ୍ରେ ବହୁତ ସାରା ଆପ୍ଲିକେସନ୍ ଡାଉନଲୋଡ଼୍ କରୁଥିବେ। ହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ 2021ର ଏମିତି ଏକ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ର କାମ ଆପଣ ଦେଖିସାରିବା ପରେ ଏ ଆପ୍ଲିକେସନ୍ଟିକୁ ଆପଣ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ ନ କରିକି କେବେ ବି ରହିପାରିବେନି। ଆଉ ଏ ଆପ୍ଲିକେସନ୍ଟି ଆପଣଙ୍କ ଫୋନ୍ରେ ଏଭଳି କାମ କରିବ, ଆପଣ ଚାହିଁଲେ ଆକୁ ୟୁଜ୍ କରିକି ଆପଣଙ୍କ ଫୋନ୍ର ବ୍ୟାଟେରୀ ଲାଇଫ୍କୁ ବି ବଢ଼ାଇ ପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ତ ସିମ୍ପଲି ସେ ଆପ୍ଲିକେସନର ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼୍ କରି ନେଇପାରିବେ। ହେଲେ ଆଗ ଭଲସେ ଦେଖି ରଖନ୍ତୁ, ଆପ୍ଲିକେସନ୍ ଭିତରେ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ସେଟିଂ କରିବାକୁ ପଡ଼ିବ। ଯଦି ଆପଣ ଠିକ୍ସେ ସେ ଇମ୍ପୋର୍ଟାଣ୍ଟ ସେଟିଂ ଗୁଡ଼ାକ କରି ନେଉଛନ୍ତି, ତାହେଲେ ହିଁ ଆପଣଙ୍କ ଫୋନ୍ରେ ଆପ୍ଲିକେସନଟି ପରଫେକ୍ଟଲି କାମ କରିପାରିବ। ତ ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ତ ସିମ୍ପଲି ଏଇଠି ଆପଣଙ୍କୁ ଗୋଟେ ସେଟିଂ ଅପସନ୍ ଦେଖିବାକୁ ମିଳିବ। ତ ସିମ୍ପଲି ସେଟିଂ ଉପରେ କ୍ଲିକ୍ କଲା ପରେ ଭଲସେ ଦେଖି ରଖନ୍ତୁ, ଏହି ସବୁ ଜିନିଷରେ ଆପଣଙ୍କ ଟିକ୍ ରହିବା ନିହାତି ଆବଶ୍ୟକ। ଯଦି ଆ ଭିତରୁ କୌଣସି ବି ଜିନିଷ ଉପରେ ଟିକ୍ ନାହିଁ, ତାହେଲେ ସାଙ୍ଗେ ସାଙ୍ଗେ ହିଁ କ୍ଲିକ୍ କରିକି ଟିକ୍ କରିନିଅନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ବ୍ୟାଟେରୀ ଅପସନ୍ ଅଛି, ଏଇଟାକୁ ମଧ୍ୟ ନିହାତି ଭାବରେ ଟିକ୍ କରିକି ରଖିନେବେ। ତାପରେ ଏଠି ଆପଣ ଚାହିଁଲେ ଟେକ୍ସଟ କଲର୍ ଠାରୁ ଆରମ୍ଭ କରିକି ବ୍ୟାକଗ୍ରାଉଣ୍ଡ କଲର୍କୁ ବି ଚେଞ୍ଜ କରି ନେଇପାରିବେ। ହେଲେ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ବ୍ୟାକଗ୍ରାଉଣ୍ଡ କଲର୍ ଯେଉଁ ବ୍ଲାକ୍ ରହିଛି, ଏଇଟାକୁ କେବେ ବି ଚେଞ୍ଜ କରନ୍ତୁ ନାହିଁ। କାହିଁକି ଚେଞ୍ଜ କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଆଗକୁ ଜଣାଇଦେବି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣି ନେଇପାରିବେ। ଏବେ ବ୍ୟାକ୍ କଲା ପରେ ଏଇଟା ଗୋଟେ ଅପସନ୍ ମିଳିବ, live wallpaper. Simply live wallpaper ଉପରେ ଯେତେବେଳେ କ୍ଲିକ୍ କରିବେ, ଏଇଟା ଆପଣଙ୍କୁ ସେଟ୍ ୱାଲପେପର କରିବା ପାଇଁ ଅପସନ୍ ଆସିବ। ଯେତେବେଳେ ସେଟ୍ ୱାଲପେପରରେ କ୍ଲିକ୍ କରି ନେଉଛନ୍ତି, ଦେଖିପାରୁଥିବେ ଏବେ ଟୋଟାଲ ସେଇଟା ଆପଣଙ୍କ ଫୋନ୍ର ୱାଲପେପରରେ ହିଁ ସେଟ୍ ହେଇଯାଉଛି। ଆଉ ଦେଖିପାରୁଥିବେ, ଆପଣଙ୍କ ଫୋନ୍ର ସବୁତିକ ଇନଫର୍ମେସନ୍ ଆପଣ ଚାହିଁଲେ ଏବେ ଆପଣଙ୍କ ଡିସପ୍ଲେରେ ହିଁ ଦେଖି ନେଇପାରିବେ। ଟାଇମ୍, ବ୍ୟାଟେରୀ, ର୍ୟାମ୍ କେତେ ଅଛି, ଆପଣଙ୍କ ଷ୍ଟୋରେଜ୍ କେତେ ଅଛି, ଆପଣଙ୍କ ପ୍ରୋସେସର ସ୍ଲୋ ଅଛି କି ଫାଷ୍ଟ ଅଛି, କିଛି ଡିଟେଲ୍ସ ଜାଣି ନେଇପାରିବେ। ଯେହେତୁ ଏଇଟା ଟୋଟାଲ ବ୍ଲାକ୍ କଲର୍ର ରହିଛି, ଏଥିପାଇଁ ଆପଣଙ୍କ ଫୋନ୍ର ବ୍ୟାଟେରୀ ବି ଆଉ ଜଲ୍ଦି ଜଲ୍ଦି ସରିବ ନାହିଁ। ଆପଣ ଚାହିଁଲେ ଟେକ୍ସଟର କଲର୍କୁ ଚେଞ୍ଜ କରି ନେଇପାରିବେ। ଆପ୍ଲିକେସନଟିକୁ ଓପନ୍ କଲା ପରେ ଏଠି ସେଟିଂ ଅପସନ୍କୁ ଆସିକି ଏ ଯେଉଁ ଟେକ୍ସଟ କଲର୍ ଅଛି, ଆ ଉପରେ କ୍ଲିକ୍ କରିକି ଆପଣ ଚାହିଁଲେ ଅଲଗା କଲର୍କୁ ବି ସେଟ୍ କରି ନେଇପାରିବେ। ଆଉ ସେଟ୍ କରିବା ପରେ ଦେଖିପାରୁଥିବେ ଏବେ ଆପଣଙ୍କ ଫୋନ୍ଟି କେଉଁଭଳି ଭାବରେ ଦେଖାଯାଏ। Phone and battery info live wallpaper ଲେଖି ସର୍ଚ୍ଚ କରିଦେଲେ ଫାଷ୍ଟ ଏଠି ଆପଣଙ୍କୁ ଆପ୍ଲିକେସନ୍ ମିଳିବ। ଆପଣ ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରି ନେଇପାରିବେ। ଯଦି ଆପଣଙ୍କୁ ଏ ଆପ୍ଲିକେସନଟି ପସନ୍ଦ ଲାଗିଛି, ତାହେଲେ ୟୁଜଫୁଲ୍ ଆପ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।